ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜିର କବିତା "ଏ ତ ଜୀବନର କଥା" ପାଠ କରିବାକୁ ଯାଉଛି। ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ତ ଜୀବନର କଥା। ଧୀର ଧୀର ହୋଇ ସମୟର ଚକ ଗଡ଼ିଯାଏ ନିରନ୍ତର। ଧୀର ଧୀର ହୋଇ ସମୟର ଚକ ଗଡ଼ିଯାଏ ନିରନ୍ତର। ଆଜି ହୋଇଯାଏ କାଲିକୁ ଅତୀତ, ଖେଳ ଏହା ସମୟର। ନିରେଖି ଚାହିଁଲେ ଜୀବନକୁ ଥରେ ଲାଗୁଛି କେତେ ସୀମିତ। ନିରେଖି ଚାହିଁଲେ ଜୀବନକୁ ଥରେ ଲାଗୁଛି କେତେ ସୀମିତ। ଜୀବନର ଏହି ପ୍ରତି ଅବସ୍ଥାକୁ ଅତିକ୍ରମିବା ନିଶ୍ଚିତ। ଶୈଶବ, କୈଶୋର, ଯୌବନ, ବାର୍ଦ୍ଧକ୍ୟ। ଶୈଶବ, କୈଶୋର, ଯୌବନ, ବାର୍ଦ୍ଧକ୍ୟ, ତାପରେ ସବୁ ଅନ୍ତ। ଥାଉ ଯେତେ ଧନ, ଥାଉ ସନମାନ, ମାଟିରେ ମିଶିବା ସତ। ଯେତେ ଘରଦ୍ୱାର ସଞ୍ଚିତ ସମ୍ପତ୍ତି, ଯେତେ ଘରଦ୍ୱାର ସଞ୍ଚିତ ସମ୍ପତ୍ତି, ସବୁ ରହିଯିବ ପଡ଼ି। ଯେତେ ସ୍ନେହ ପ୍ରେମ ରାଗ ହିଂସା ଦ୍ୱେଷ, ସବୁ କିଛି ଯିବ ଛାଡ଼ି। ଅଧା ଗଢ଼ା କାହା ଘର ରହିଥିବ, ଅଧା ଗଢ଼ା କାହା ଘର ରହିଥିବ, ସ୍ୱପ୍ନ ରହିଯିବ ଅଧା। ସମୟଟା ସତେ କିଛି ବୁଝେ ନାହିଁ, ନ ମାନେ କାହାର କଥା। ବେଳ ଥାଉ ଥାଉ ସମୟକୁ ବୁଝ, ବେଳ ଥାଉ ଥାଉ ସମୟକୁ ବୁଝ, ବୁଝ ନିଜର କ୍ଷମତା। କେତେ ନଗଣ୍ୟ ଏ ମଣିଷ ଜୀବନ, ଦିଅ ତାକୁ ସରସତା। କେତେ ନଗଣ୍ୟ ଏ ମଣିଷ ଜୀବନ, ଦିଅ ତାକୁ ସରସତା। ଏ ତ ଜୀବନର କଥା, ଏ ତ ଜୀବନର କଥା। ଆଶା କରୁଛି ମୋର କବିତାଟି ଆପଣମାନଙ୍କର ପସନ୍ଦ ହେଇଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।